ରାତି ପାହିଲେ ହକି ବିଶ୍ୱକପ୍ କମ୍ପିବ କଳିଙ୍ଗରୁ ବିର୍ସା ମୁଣ୍ଡା ମଇଦାନ ଷ୍ଟାଡିୟମ। ଦର୍ଶକ ପ୍ରସ୍ତୁତ। ପ୍ରଥମ ଦିନରେ ଚାରି ଲଢ଼େଇ। ଆର୍ଜେଣ୍ଟିନା ଏବଂ ସାଉଥ ଆଫ୍ରିକା ଠାରୁ ଆରମ୍ଭ। ସନ୍ଧ୍ୟା 7ଟାରେ ଅସଲ ଲଢ଼େଇ। ଉଦ୍ଘାଟନୀ ମ୍ୟାଚ୍ରେ ସ୍ପେନ୍ ବନାମ ଇଣ୍ଡିଆ ଫାଇଟ୍। ଯୋଗଦେବେ ମୁଖ୍ୟମନ୍ତ୍ରୀ। ହକି ଭିଲେଜରେ ରାତ୍ରି ରହଣି। ଏପଟେ କଳିଙ୍ଗ ଷ୍ଟାଡିୟମରେ ଓଲି ଲ୍ୟାଣ୍ଡ ବୁଲିଲେ ନବୀନ। ଉତ୍ତରାଖଣ୍ଡ ଯୋଶୀମଠ ପ୍ରତି ଘନଉଛି ବିପଦ। ବେଘର ହୋଇପାରନ୍ତି 20,000 ବାସିନ୍ଦା। ଦୁଇଟି ହୋଟେଲ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ମୁତୟନ। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଧାମି। ଚମୋଲି ଜିଲ୍ଲାରେ ତୁଷାରପାତ ଏବଂ ବର୍ଷା ଯୋଗୁଁ ଆତଙ୍କ। ଉତ୍ତରପ୍ରଦେଶ ଠାକୁରୱାଡ଼ାରେ ବି ଫାଟିଲା ଘର। ବେଙ୍ଗାଲୁରୁ ରାସ୍ତାରେ ଅଚାନକ ସୃଷ୍ଟି ହେଲା ଗର୍ତ୍ତ। ଦିଲ୍ଲୀରେ ଦଶନ୍ଧିର ରେକର୍ଡ ଭାଙ୍ଗିବ ତାପମାତ୍ରା। ହାଡ଼ଭଙ୍ଗା ଜାଡ଼ରେ ଥରିବ ରାଜଧାନୀ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ ଉତ୍ତର ଭାରତର ଅଧିକାଂଶ ରାଜ୍ୟରେ କଲବଲ କରିବ ଶୀତ। ଆସନ୍ତା ସପ୍ତାହରୁ -4 ଡିଗ୍ରୀକୁ ଖସିବ ପାରଦ। ଏପଟେ ରାଜ୍ୟରେ କମିଛି ଥଣ୍ଡା, ବଢ଼ିଛି କୁହୁଡ଼ି। ଆସନ୍ତାକାଲି ପାଇଁ 7 ଜିଲ୍ଲାକୁ ୟେଲୋ ଆଲର୍ଟ। ଦିଲ୍ଲୀ ଅଞ୍ଜଳି ସିଂ ମୃତ୍ୟୁ ମାମଲା। ଗାନ୍ଧୀନଗର ନ୍ୟାସନାଲ ଫରେନ୍ସିକ୍ ୟୁନିଭର୍ସିଟି ଟିମ୍ର ଯାଞ୍ଚ। ସୁଲତାନପୁରୀ ଅଞ୍ଚଳରେ ଛାନଭିନ୍। ଦୁର୍ଘଟଣା ଘଟାଇଥିବା କାରର ତଲାସି କଲେ ବିଶେଷଜ୍ଞ। 14 ଦିନିଆ ବିଚାର ବିଭାଗୀୟ ହାଜତରେ 6 ଅଭିଯୁକ୍ତ। ବିକ୍ରି କର ସଂକ୍ରାନ୍ତ ନୋଟିସ୍ ମାମଲାରେ ଅଭିନେତ୍ରୀ ଅନୁଷ୍କା ଶର୍ମା କୋର୍ଟର ଦ୍ୱାରସ୍ଥ। କହିଲେ, ପରଫର୍ମର ଭାବରେ ଲାଗୁ ହୋଇଛି ଅଧିକ ଟ୍ୟାକ୍ସ, ଦେବାକୁ ପଡ଼ିବ 2 କୋଟି 26 ଲକ୍ଷ ଟଙ୍କା। ଉତ୍ତର ରଖିବାକୁ ବିକ୍ରି କର ବିଭାଗକୁ ନିର୍ଦ୍ଦେଶ। ଫେବୃଆରୀ 6ରେ ମାମଲାର ପରବର୍ତ୍ତୀ ଶୁଣାଣି। ରେକର୍ଡ ବ୍ରେକ୍ କଲା ପ୍ରିନ୍ସ ହ୍ୟାରିଙ୍କ ଆତ୍ମଜୀବନୀ। ରିଲିଜ୍ର ପ୍ରଥମ ଦିନରେ ସ୍ପେୟାରର ବିକ୍ରି ସଂଖ୍ୟା ଟପିଲା 14 ଲକ୍ଷ। ଆମେରିକା, ବ୍ରିଟେନ ଏବଂ କାନାଡାରେ ଚହଳ। ବଡ଼ ଭାଇ ୱିଲିୟମ ମାଡ଼ ମାରିଥିବା ନେଇ ପୁସ୍ତକରେ ଉଲ୍ଲେଖ। ପୁସ୍ତକର ବିଷୟବସ୍ତୁକୁ ନେଇ ବିଶ୍ୱରେ ହୋଇଥିଲା ଚର୍ଚ୍ଚା। ପ୍ରସାରିତ ହୋଇଥିଲା ଚାରିଟି ହାଇ ପ୍ରୋଫାଇଲ ପ୍ରମୋସନାଲ ଇଣ୍ଟରଭ୍ୟୁ। ବଦଳିଲେ ୟୁକ୍ରେନରେ ନିୟୋଜିତ ରୁଷର ତୁଙ୍ଗ ସାମରିକ କମାଣ୍ଡର। ଗେରାସିମୋଭ ଏଣିକି ସମ୍ଭାଳିବେ କମାଣ୍ଡର। ଡେପୁଟି ଭାବରେ କାର୍ଯ୍ୟ କରିବେ ସର୍ଜେଇ ସୁରୋଭିକିନ୍। ୟୁକ୍ରେନର ବିଭିନ୍ନ ଭିତ୍ତିଭୂମିରେ ମିସାଇଲ ଆଟାକ୍। ଶକ୍ତି ଏବଂ ଜଳ ଭିତ୍ତିଭୂମି ନଷ୍ଟ। ଇଡେନ୍ ଗାର୍ଡେନରେ ରୋମାଞ୍ଚକର ମ୍ୟାଚ୍ରେ ଜିତିଲା ଟିମ୍ ଇଣ୍ଡିଆ। 4 ୱିକେଟ୍ରେ ଶ୍ରୀଲଙ୍କାକୁ ହରାଇ ବାଜି ମାରିଲା ଭାରତ। ସିରିଜ୍ ସିଲ୍ କଲା ରୋହିତ ବ୍ରିଗେଡ୍। କେଏଲ୍ ରାହୁଲ ଖେଳିଲେ ଚମତ୍କାର ଅର୍ଦ୍ଧଶତକୀୟ ଇନିଂସ। ସିଂହଳୀ ବୋଲରଙ୍କ ଦମଦାର ବୋଲିଂ।